ଭଦ୍ରକରୁ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସୁଛି। ଜଣେ କଲେଜ ଛାତ୍ରୀଙ୍କୁ ନେଇ ଭାସିଗଲେ କଲେଜ ଛାତ୍ରୀ। ସୌଚ ପାଇଁ ଯାଇଥିବା ବେଳେ କୁଣ୍ଡି ନଦୀରେ ଭାସି ଯାଇଛନ୍ତି କଲେଜ ଛାତ୍ରୀ ଏବଂ ତାଙ୍କର ମୃତ୍ୟୁ ହୋଇଛି। ତିହିଡି ଦୋଳସାହି ପଞ୍ଚାୟତ ରାଢଙ୍ଗ ଗାଁରେ ଘଟିଛି ଏଭଳି ଏକ ଘଟଣା। ଛାତ୍ରୀ ସସ୍ମିତା ଜେନା ବିରଞ୍ଚି ନାରାୟଣ ମହାବିଦ୍ୟାଳୟର ଯୁକ୍ତ 2ରେ ପାଠ ପଢୁଥିଲେ। ଛତିଶଗଡ଼ରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ୍ ଆଉ ବୋଲେରୋ ମଧ୍ୟରେ ମୁହାଁମୁହିଁ ଧକ୍କାରେ 10 ଜଣଙ୍କର ମୃତ୍ୟୁ ହୋଇଛି, ଜଣେ ଆହତ ହୋଇଛନ୍ତି। ରାଜନାନ୍ଦ ଗାଁ ସୋମନି ଥାନା ନିକଟ ଜାତୀୟ ରାଜପଥ 53 ନମ୍ବରରେ ଏଭଳିଆ ଘଟଣା ଘଟିଛି। ତେବେ ସମସ୍ତ ମୃତକ ଗୋଟିଏ ପରିବାର ହୋଇଥିବା ଜଣାପଡ଼ିଛି। ଡୋଙ୍ଗରଗଡ଼ରୁ ଫେରୁଥିବା ସମୟରେ ଏକ ଟ୍ରକ୍ ସହିତ ଧକ୍କା ହୋଇ ଦୁର୍ଘଟଣା ଘଟିଛି। ଦୁର୍ଘଟଣାସ୍ଥଳରେ ହିଁ 9 ଜଣଙ୍କର ଜୀବନ ଯାଇଥିବା ବେଳେ ଅନ୍ୟ 2 ଜଣଙ୍କୁ ହସ୍ପିଟାଲ ନିଆଯାଉଥିବା ବେଳେ ତାଙ୍କର ମୃତ୍ୟୁ ହୋଇଛି। ଅନ୍ୟ ଜଣଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେପଟେ ଘଟଣାସ୍ଥଳରେ ଏସ୍ପି ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।